ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ପାଖକୁ ନୂଆ ନୂଆ ଅପଡ଼େଟ୍ ନେଇ ଆସିବ। ଦେଶର ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 6000 ତକ ସହାୟତା ରୂପେ ମିଳୁଥିବା ଏହି ଯୋଜନା ପରବର୍ତ୍ତୀ ଇନଷ୍ଟଲମେଣ୍ଟ ପାଇଁ ଅନେକ ଚାଷୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ଚାଷୀଙ୍କର eKYC ପୁରା ହେଇନ ବୋଲି ପେମେଣ୍ଟ ଡିଲେ ହେଇପାରୁଛି। ଯେବେ କି ଆପଣମାନଙ୍କ ଆଧାର ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ଆଉ eKYC fresh ହେଇଯାଏ, ତାପରେ ହିଁ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ପିଏମ୍ କିଷାନରେ ଯାଇ ଷ୍ଟାଟସ୍ ଚେକ୍ ଅପସନ୍କୁ କ୍ଲିକ୍ କରି ଆପଣ ତାଙ୍କର ପେମେଣ୍ଟ ଷ୍ଟାଟସ୍, ବ୍ୟାଙ୍କ ଭେରିଫିକେସନ୍ ଆଉ ନେମ୍ ମିସମ୍ୟାଚ୍ ଅଛି କି ନା ସବୁ ଚେକ୍ କରିପାରିବେ। ଯଦି କାହାର FTO generate ବା RFT sign ଦେଖାଯାଉଛି, ତାହେଲେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଚାଲିଅଛି ବୋଲି ଧରାଯାଏ। ଆପଣମାନେ ସମୟ ସମୟରେ ଡକୁମେଣ୍ଟ ଅପଡ଼େଟ୍ କରନ୍ତୁ ଆଉ ଅଫିସିଆଲ ୱେବସାଇଟ୍ ବା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ୱେଟ୍ କରନ୍ତୁ। ମୁଁ ନିତ୍ୟ ଆପଣମାନଙ୍କୁ ଲେଟେଷ୍ଟ ପିଏମ୍ କିଷାନ ଅପଡ଼େଟ୍ ସହିତ ଜଣାଇପାରିବି। ଧନ୍ୟବାଦ।